ଏକ୍ଜାମ୍ ପାଇଁ ଆଉ ଅଳ୍ପ ଦିନ ରହିଲା, କିଛି ବି ପାଠ ପଢ଼ିନି, କ'ଣ କରିବି? ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ହଁ, କହି ରଖୁଛି, ଆଗକୁ ଆପଣଙ୍କର ଯାହା ବି ଏକ୍ଜାମ୍ ଆସୁଛି, ତାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେଇ ଯାଆନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନେ କିପରି ଏକ୍ଜାମ୍ରେ ସଫଳତା ଲାଭ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ଜାଣିନି ଏବେ କାହା ପାଖରେ କେତେ ସମୟ ଅଛି। ବର୍ଷ ସାରା ଆପଣମାନେ କ'ଣ କରିଲେ ଆଉ ଏବେ କ'ଣ କରିବେ, ତାହା ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। ବର୍ଷ ସାରା ଆପଣମାନେ ଯାହା ବି କରିଛନ୍ତି ବା ଆପଣମାନେ ଏ ବି କହିବେ ବର୍ଷ ସାରା ଆପଣମାନେ କିଛି ବି କରିନାହାନ୍ତି, ତ କହି ରଖୁଛି, ସମସ୍ତଙ୍କୁ ନିଜ ନିଜର କର୍ମଫଳ ମିଳିବ ହିଁ ମିଳିବ। ଯେତେବେଳେ ବର୍ଷ ଆରମ୍ଭ ହେଇଥାଏ, ତ ଆମେ କହିଥାଉ କି ପାଠ ପଢ଼ିବା ପାଇଁ ଏବେ ବର୍ଷ ସାରା ଅଛି। ତାପରେ କହିଥାଉ 8-9 ମାସ ଅଛି, ଏବେ ତ ପୁଣି 5 ମାସ ଅଛି, ଆଉ 3 ମାସ ଅଛି। ପୁଣି କହିଥାଉ କି ଆଉ ଗୋଟେ ମାସ ରହିଲା, ଚାଲ କିଛି କଥା ନାହିଁ, ଏବେ ତ ଗୋଟେ ମାସ ଅଛି ନା, ପୁଣି 10 ଦିନ ରହିଯିବ। ଏମିତି ଦେଖୁ ଦେଖୁ ଗୋଟେ ଦିନ ଏମିତି ଆସିବ ଯେବେ ଗୋଟେ ଦିନ ପରେ ହିଁ ଏକ୍ଜାମ୍ ହେବ। ଆଉ ଏ ଗୋଟେ ନେଭର ଏଣ୍ଡିଂ ଲୁପ୍, ଯାହା ସ୍କୁଲ ସମୟରେ ଏବଂ ସ୍କୁଲ ପରେ ବି ଲାଇଫ୍ର ସବୁ କ୍ଷେତ୍ରରେ ଆପଣମାନେ ଏମିତି ହିଁ କରିବେ। ଛାଡ଼, ଏବେ ଯାହା ହେଇଗଲା ସେ ବିଷୟରେ କଥାବାର୍ତ୍ତା କରିବାର କୌଣସି ଲାଭ ନାହିଁ। କିନ୍ତୁ ଏବେ ବି ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତେବେ ସେହି ଥିବା ଦିନମାନଙ୍କରେ ନିଜର 100% ଦିଅନ୍ତୁ। କାହିଁକି ନା ମୁଁ ମୋ ସମୟରେ ଗୋଟେ କଥା ଅବଜର୍ଭ କରିଥିଲି କି ଏକ୍ଜାମ୍ ପାଇଁ ଯଦି ଆଉ ମାତ୍ର 10 ଦିନ ରହିଛି, ତ ସେହି 10 ଦିନରେ ଆଉ ଏକ୍ଜାମ୍ର ସବୁ ପେପର ମଝିରେ କିଛି ନା କିଛି ଛୁଟି ଦିନ ଥାଏ। ତ ଯଦି କେହି ମନ ଲଗାଇ ସେହି ଦିନମାନଙ୍କରେ ଭଲ ଭାବରେ ପଢ଼ିବେ, ତ ସେମାନେ ଟପ୍ପରମାନଙ୍କ ପରି ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ। ମନ ଲଗାଇ ସେଦିନ ଗୁଡ଼ିକରେ ନିଜର 100% ଦିଅନ୍ତୁ। ଯଦି ଆପଣମାନେ ଲକି ହେଇଥିବେ, ତ ହେଇପାରେ ଆପଣଙ୍କ ଏକ୍ଜାମ୍ ପାଇଁ ଏବେ ଆହୁରି ବହୁତ ଦିନ ଥିବ, ଆଉ କିଛି ଜଣଙ୍କର ଏବେ ଏକ୍ଜାମ୍ ଚାଲୁ ମଧ୍ୟ ଥିବ। ଯଦି ଏବେ ଆପଣମାନଙ୍କର ସମୟ ଅଛି, ତ ତାକୁ ଭଗବାନ ଶ୍ରୀରାମଙ୍କ ପରି ବିତାନ୍ତୁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି କେମିତି କ'ଣ ମାନେ ଆମେ ଭଗବାନ ଶ୍ରୀରାମଙ୍କ ପରି ବିତାଇବୁ? ତ ଶୁଣନ୍ତୁ, ଯେମିତି ଶ୍ରୀରାମ 14 ବର୍ଷ ବନବାସ କରିଥିଲେ, ଠିକ୍ ସେହିପରି ଥିବା ଦିନମାନଙ୍କରେ ତାଙ୍କ ପରି ଜୀବନ ବିତାଇବେ। ପ୍ରଭୁ ଯେମିତି ରାଜପାଟ, ଐଶ୍ୱର୍ଯ୍ୟ ଲାଭର ଜୀବନ, ଭଲ ଭଲ ଖାଇବା, କମ୍ଫର୍ଟ ସବୁକିଛି ଛାଡ଼ି ଦେଇଥିଲେ, ଠିକ୍ ସେହିପରି ଆପଣମାନେ ମଧ୍ୟ ଛାଡ଼ି ଦିଅନ୍ତୁ। ବାସ୍, କିଛି ଦିନର ତ କଥା। ନିଜର କମ୍ଫର୍ଟ ଜୋନ୍, ଅଧିକ ସମୟ ଶୋଇବା, ଗପସପ ହେବା, ସୋସିଆଲ ମିଡ଼ିଆ ମଜାମସ୍ତି କରିବା, ଜଙ୍କ ଫୁଡ଼୍, ଏହିସବୁକୁ କିଛି ଦିନ ପାଇଁ ନା କହିଦିଅନ୍ତୁ। ଆପଣ ଦିନରେ ଏକ ଘଣ୍ଟା ଏକ୍ସଟ୍ରା ବାହାର କରନ୍ତୁ, ଏକ ଘଣ୍ଟା କମ୍ ଶୁଅନ୍ତୁ। ଯଦି ଆପଣ 8 ଘଣ୍ଟା ଶୋଉଥିଲେ, ତ 7 ଘଣ୍ଟା ଶୁଅନ୍ତୁ। ଯଦି 7 ଘଣ୍ଟା ଶୋଉଥିଲେ, ତ 6 ଘଣ୍ଟା ଶୁଅନ୍ତୁ। 6 ଘଣ୍ଟା ଶୋଇବାରେ, 2 ଘଣ୍ଟା ଗାଧେଇ ଖାଇବାରେ ଏବଂ ନିତ୍ୟକର୍ମ କରିବାରେ ପୁଣି ରହୁଛି 16 ଘଣ୍ଟା। ମୁଁ ମାନୁଛି କି କେହି ବି ଲଗାତାର 16 ଘଣ୍ଟା ପାଠ ପଢ଼ିପାରିବେ ନାହିଁ। ଆମେ 3 ଘଣ୍ଟା ରେଷ୍ଟ କରିବା, ଆଉ ରହୁଛି 13 ଘଣ୍ଟା। ସେହି 13 ଘଣ୍ଟା ବି ଛାଡ଼, ଆଉ 3 ଘଣ୍ଟା ଆପଣମାନେ କିଛି ବି ଅଦର ଆକ୍ଟିଭିଟିସ୍ କରିପାରିବେ। ଆଉ ରହିଲା 10 ଘଣ୍ଟା। ଏଇ 10 ଘଣ୍ଟା ବହୁତ। ଯଦି ଆପଣମାନେ ପୁରା ଫୋକସ୍ ସହିତ 10 ଘଣ୍ଟା ବି ମନ ଲଗାଇ ପଢ଼ନ୍ତି, ତ ସେସବୁ ବି ବହୁତ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭିତରୁ ବହୁତ ଜଣ ଏବେ ଇଏ ବି ଭାବୁଥିବେ କି ଏବେ ତ ଟାଇମ୍ ନାହିଁ, ଏବେ କ'ଣ ବା କରିବୁ ପଢ଼ିକି? ଏସବୁ କିଛି ନୁହେଁ, ଏସବୁ ଖାଲି ଆପଣମାନଙ୍କର ବାହାନା। ଆପଣମାନେ ଭାବନ୍ତୁ ତ ଥରେ, ଟାଇମ୍ ହିଁ ଟାଇମ୍ ଅଛି ଏବେ। ଆପଣ ଯେତେ ବି ଆପଣଙ୍କର ସ୍କ୍ରିନ୍ ଟାଇମ୍ ଅଛି, ସେତିକି ଯଦି ବୁକ୍ ରିଡ଼ିଂ ଟାଇମ୍ ବା ଷ୍ଟଡି ଟାଇମ୍ ହେଇଯାଏ, ତ ଆପଣମାନେ ସବୁ କିଛି କରିପାରିବେ। ଆସୁଥିବା କିଛି ଦିନ ଆପଣଙ୍କ ମାଇଣ୍ଡକୁ ବହୁତ ବହୁତ ଏଫର୍ଟ ପକାଇବ, ଆଉ ସେହି ଏଫର୍ଟକୁ ସହିବା ପାଇଁ ଜବରଦସ୍ତ ଡିସିପ୍ଲିନ୍ ଦରକାର ହେବ। ବାରମ୍ବାର ବୁକ୍କୁ ବନ୍ଦ କରିବାକୁ ଇଚ୍ଛା ହେବ, ଫୋନ୍ ଧରିବା ପାଇଁ ଇଚ୍ଛା ହେବ, ଏମିତି ଇଚ୍ଛା ହେବ କିଛି ନା କିଛି କରିବା ପାଇଁ ଯାହାଦ୍ୱାରା ମାଇଣ୍ଡକୁ ମଜା ଆସିବ। ସେହି ମଜାକୁ ଇଗ୍ନୋର କରିବା ପାଇଁ ଆଉ ଷ୍ଟଡିକୁ କଣ୍ଟିନ୍ୟୁ କରିବା ପାଇଁ ଦରକାର ହେବ ସେଲ୍ଫ ଡିସିପ୍ଲିନ୍। ଯଦି ସେହି ଲେଭେଲର ଡିସିପ୍ଲିନ୍ କରିପାରିବେ, ତ ସଫଳତା ରୂପକ ବିଜୟ ମୁକୁଟ ଆପଣଙ୍କର। ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଲାଇକ୍ କମେଣ୍ଟ କରନ୍ତୁ।